ଫ୍ରେଣ୍ଡସ୍, ଦେଖନ୍ତୁ, ଟାଟା ଷ୍ଟିଲ୍ ତରଫରୁ ଏକ ନ୍ୟୁ ଭ୍ୟାକେନ୍ସିର ଅପଡ଼େଟ୍ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏହାର ଲାଷ୍ଟ ଡେଟ୍ଟି ରହିଛି 31 ଜୁଲାଇ 2022 ରହିଛି। ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ 31 ଜୁଲାଇ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ ଏବଂ ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ଏହାର ଫର୍ଷ୍ଟ ନେମ୍ ରହିଛି, ଦେଖନ୍ତୁ, ଆସୋସିଏଟ୍ ଇଞ୍ଜିନିୟରିଂ ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିବା କି ଏ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେମିତି କ'ଣ ଏହାକୁ ଆବେଦନ କରିପାରିବେ, କେଉଁଠି କ'ଣ ପୋଷ୍ଟିଂ ରହିବ, ସିଲେକ୍ସନ୍ ପ୍ରୋସେସ୍ ସବୁ କେମିତି ରହିବ, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଟାଟା ଷ୍ଟିଲ୍ ଲିମିଟେଡ୍, ଅନୁଗୋଳ ୟୁନିଟ୍ ପାଇଁ ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଦେଖନ୍ତୁ, ଏହାର ଆପଣଙ୍କର ଜବ୍ ଲୋକେସନ୍ଟି ମଧ୍ୟ ଜାଣି ରଖନ୍ତୁ। The location of posting would be Angul, Odisha. Friends, ଦେଖନ୍ତୁ, ଅନୁଗୋଳଠାରେ ଜବ୍ ଲୋକେସନ୍ ରହିବ, କିନ୍ତୁ ୟାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ କ୍ୱାଲିଫିକେସନ୍ ରହିଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବେସିକ୍ସ ଆପଣଙ୍କର ରହିଛି 3 year full time diploma in electrical, electronics, instrumentation, mechanical, civil, ceramics, metallurgy, chemical engineering from an institute recognized by AICTE. Friends, ଦେଖନ୍ତୁ, ଆପଣ ଯଦି diploma 3 year full time diploma କରିଛନ୍ତି ଏହିସବୁ ବ୍ରାଞ୍ଚରେ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ friends, candidate with part time correspondence distance learning will not eligible. Friends, ଦେଖନ୍ତୁ, ଆପଣମାନେ ଯଦି ପାର୍ଟ ଟାଇମ୍ କିମ୍ବା କରେସ୍ପଣ୍ଡେନ୍ସ କିମ୍ବା ଡିଷ୍ଟାନ୍ସ ଲର୍ଣ୍ଣିଂ କରିଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ଆଲାଉ କରାଯିବନି, ଆପଣମାନେ ଆବେଦନ କରିପାରିବେ ନାହିଁ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମ୍ୟାଣ୍ଡେଟାରୀ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର, ଯେମିତି ଆପଣଙ୍କର minimum 3 year work experience as on 1st July 2022 after acquiring a diploma qualification. ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ମାର୍କ ରହିଲେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କର ବେସିସ୍ ମାର୍କ ରହିଛି। ଆପଣମାନେ ଯଦି ବେସିକାଲି ଜେନେରାଲ କ୍ୟାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 55% ରଖିଥିବା ଦରକାର, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି SC କିମ୍ବା ST କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ଯଦି 50% ମାର୍କ ରଖିଛନ୍ତି, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣଙ୍କର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଏହାକୁ ଆବେଦନ କରିପାରିବେ। ଯେମିତିକି ଦେଖନ୍ତୁ, ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ପାଇଁ ରହିଛି candidate should has been born or after 1st July 1990 and before 1st July 2004 ରହିଛି। ସେହିପରି ଦେଖନ୍ତୁ, ଆପଣମାନେ ଯଦି SC ST ରହୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ରହିଛି SC ST candidate should have born on or after 1st July 1987 and before 1st July 2004 ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ବେସିକ୍ସ ପେ ରହିବ, ଆପଣଙ୍କର ମନ୍ଥଲି ପେ ରହିବ। ଦେଖନ୍ତୁ, 17,530 ଟଙ୍କା ଦରମା ମଧ୍ୟ ଦିଆଯିବ ଏବଂ ଆପଣଙ୍କର ଏଠାରେ ବଢ଼ି ବଢ଼ି ମଧ୍ୟ ବର୍ଷିକ ବଢ଼ି ବଢ଼ି ମଧ୍ୟ ରହିବ। ଏବେ ନେକ୍ସଟ ଦେଖନ୍ତୁ, ଏହାର କେମିତି କ'ଣ ସିଲେକ୍ସନ୍ ପ୍ରୋସିଜର୍ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମେ କେବଳ ଆପଣଙ୍କର ରାଇଟିଂ ଟେଷ୍ଟ ରହିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତା ସହିତ ଏଠାରେ ଆପଣଙ୍କର ଦେଖନ୍ତୁ, ମେଡ଼ିକାଲ ଫିଟନେସ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ରହିବ। ତା ସହିତ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ରହିବ। ଫ୍ରେଣ୍ଡସ୍, ସେଠାରେ ଆପଣମାନଙ୍କୁ ଏହିସବୁ ମେଥଡ଼ରେ ହିଁ ସିଲେକ୍ସନ୍ କରାଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାକୁ ଆପଣମାନେ କିଭଳି ଆବେଦନ କରିପାରିବେ। ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ରେ ଏହି ୱେବସାଇଟ୍ର ଲିଙ୍କ୍ ଦିଆହେଇଛି। ଏଠାରେ ଆପଣମାନେ ଭିଜିଟ୍ କରନ୍ତୁ ଏବଂ ସେଠାରେ ଯାଇ ଆପଣମାନେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ଟି ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯାହାର କି ଲାଷ୍ଟ ଡେଟ୍ଟି ରହିଛି, ଦେଖିପାରୁଥିବେ, 31 ଜୁଲାଇ 2022 ରହିଛି। ଆପଣମାନେ 31 ଜୁଲାଇ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଟାଟା ଷ୍ଟିଲ୍ ତରଫରୁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନେ ଯଦି ଏହି ଜବ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ଏହି PDFର ଲିଙ୍କ୍ ମିଳିଯିବ। ଯାଆନ୍ତୁ, ଆପଣ ମଧ୍ୟ ଡାଉନଲୋଡ଼୍ କରନ୍ତୁ ଏବଂ ଥରୁଟିଏ ପଢ଼ନ୍ତୁ, ଯାହାଫଳରେ ଆପଣ ମଧ୍ୟ ଭଲସେ ଜାଣିପାରିବେ। ତାପରେ ମଧ୍ୟ ଆପଣଙ୍କ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ ରହୁଛି, ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ।